Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କେବେ ମିଳିବ, ଯାହାକି ଛାତ୍ରଛାତ୍ରୀମାନଙ୍କର ବହୁତ ସାରା କମେଣ୍ଟ ହିଁ ଆସୁଥିଲା। ତ ଦେଖନ୍ତୁ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି କି ମାଟ୍ରିକ୍ ସାର୍ଟିଫିକେଟ୍ ମିଳିବା ଆରମ୍ଭ ହୋଇଯାଇଛି। ତ ଆଜିଠାରୁ ହିଁ ମାଟ୍ରିକ୍ ସାର୍ଟିଫିକେଟ୍ ମିଳିବା ଆରମ୍ଭ ହୋଇଛି। ତ ଯଦି ଆପଣ ଦଶମ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ଯାଏଁ ଦେଖନ୍ତୁ। ତ ଛାତ୍ରଛାତ୍ରୀଙ୍କୁ କେବେ ମିଳିବ? ଓକେ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ଆଜିଠୁ ମିଳିବା ଆରମ୍ଭ ହେଲା, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଆଜିଠୁ ମିଳିବା ଆରମ୍ଭ ହୋଇନି। ତ ଛାତ୍ରଛାତ୍ରୀଙ୍କୁ କେବେଠାରୁ ହିଁ ମିଳିବା ଆରମ୍ଭ ହେବ ଆଉ କ'ଣ ରହିଛି ଫ୍ରେଣ୍ଡ ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ଆଗକୁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ କିମ୍ବା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପଡ଼େଟ୍ଟି କ'ଣ ରହିଛି ନା ସର୍ବପ୍ରଥମେ ଦେଖନ୍ତୁ, ଆଜି ହେଉଛି 24 ଜୁନ୍ 2023ର ଏହି ଇନଫର୍ମେସନ୍ 9ଟା 9ରେ ହିଁ ପବ୍ଲିଶ କରାଯାଇଛି। ଓକେ, ଏବଂ ଏଠାରେ କୁହାଯାଇଛି କି ଆଜିଠାରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍, ତ୍ରୁଟି ଥିଲେ ଜୁଲାଇ 5ରୁ 14 ମଧ୍ୟରେ ହେବ ପ୍ରମାଣପତ୍ର ସଂଶୋଧନ ପ୍ରକ୍ରିୟା। ଓକେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଫ୍ରେଣ୍ଡସ୍ ନିଶ୍ଚିତ ରୂପେ ଶେଷ ଯାଏଁ ହିଁ ଦେଖନ୍ତୁ, ଜାଣିପାରିବେ କି କ'ଣ ରହିଛି ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଶନିବାର ଠାରୁ ରାଜ୍ୟର ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପ୍ରମାଣପତ୍ର ପ୍ରଦାନ କରାଯିବ। କ'ଣ କହିଛି ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଶନିବାର ଠାରୁ, ଓକେ, ତ ଆଜିଠାରୁ ରାଜ୍ୟର ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଯେଉଁମାନେ 2023ରେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ଯାହାକି ପ୍ରମାଣପତ୍ର ପ୍ରଦାନ କରାଯିବ। ସମସ୍ତ ଜିଲ୍ଲାରେ ବୋର୍ଡ଼ ପକ୍ଷରୁ ଗୋଟିଏ ଲେଖାଏଁ ସେଣ୍ଟର କରାଯାଇଛି। ଓକେ, ସମସ୍ତ ଜିଲ୍ଲାରେ ହିଁ ଗୋଟିଏ ଲେଖାଏଁ ସେଣ୍ଟର କରାଯାଇଛି, ଯେଉଁଟାକି 24ରୁ 25 ତାରିଖ ଏଇ ଯେଉଁ 2 ଦିନ ମଧ୍ୟରେ ହିଁ ସ୍କୁଲ ଗୁଡ଼ିକର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ନେଇପାରିବେ। ତ 24 ଏବଂ 25 ତାରିଖ ଯେଉଁ 2 ଦିନ ସମୟ ରହିଛି, ଏହି 2 ଦିନରେ କେବଳ ହେଡ଼୍ ସାର୍ ମାନେ ହିଁ ଯାଇକି ତା ଆପଣଙ୍କର ଆଣିବେ ସାର୍ଟିଫିକେଟ୍। ଓକେ, ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ମାନଙ୍କୁ ଏହି କାର୍ଯ୍ୟର ତଦାରଖ କରିବାକୁ ମଧ୍ୟ ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଜାଣି ରଖନ୍ତୁ କି ଡିଓ ମାନେ ତଦାରଖ କରିବେ। ଏବଂ କୁହାଯାଇଛି କି ଯଦି ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥାଏ, ଜାଣି ରଖନ୍ତୁ, ଯଦି ସାର୍ଟିଫିକେଟ୍ରେ କୌଣସି ଭୁଲ ରହିଥାଏ ତାହେଲେ ଏହାକୁ ସଂଶୋଧନ କରାଯାଇପାରିବ। ଆସନ୍ତା ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ବୋର୍ଡ଼ ଦ୍ୱାରା ସଂଶୋଧନ ପ୍ରକ୍ରିୟା ମଧ୍ୟ କରାଯିବ। ତ ଛାତ୍ରଛାତ୍ରୀ, ଏହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କି ଜାଣି ରଖନ୍ତୁ, ଯଦି ନିଜର ସାର୍ଟିଫିକେଟ୍ ଆଣିବେ, ସାର୍ଟିଫିକେଟ୍କୁ ଭଲ ଭାବେ ଦେଖିବେ। ଯଦି ସାର୍ଟିଫିକେଟ୍ରେ କୌଣସି ଜିନିଷ ବି ଭୁଲ ରହିଛି ତାହେଲେ ତାକୁ ସଂଶୋଧନ ମଧ୍ୟ କରିପାରିବେ, ଯାହାକି ନୂଆ ସାର୍ଟିଫିକେଟ୍ ପୁଣି ଥରେ ପାଇପାରିବେ, ଯେଉଁଟାକି ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ହିଁ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଓକେ, ତ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଆବଶ୍ୟକ କାଗଜପତ୍ର ଓ ଦେୟ ଦାଖଲ କରି ସଂଶୋଧିତ ପ୍ରମାଣପତ୍ର ପାଇପାରିବେ ବୋଲି ସୂଚନା ମିଳିଛି। ତ ସ୍କୁଲ କର୍ତ୍ତୃପକ୍ଷ ଯାହାକି ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ, ତ ଯେଉଁ ମୁଖ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ଆବଶ୍ୟକ କାଗଜପତ୍ର ଯାହା ସେ ସାର୍ ମାନେ ହିଁ ଜାଣିଥିବେ, ତ ଆବଶ୍ୟକ କାଗଜପତ୍ର କ'ଣ ଏବଂ ଦେୟ କହିଲେ କିଛି ଟଙ୍କା ମଧ୍ୟ ଯାହାକି ଲାଗିଥାଏ, ତ ଏହି ଦେୟ ଦାଖଲ କରି ସଂଶୋଧନ ଯାହାକି ସଂଶୋଧିତ ପ୍ରମାଣପତ୍ର ମଧ୍ୟ ପାଇପାରିବେ ବୋଲି ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ଯଦି ଆପଣଙ୍କ ସାର୍ଟିଫିକେଟ୍ରେ ମଧ୍ୟ କିଛି ଭୁଲ ରହିଥାଏ ତ ନିଶ୍ଚିତ ରୂପେ ନିଜର ହେଡ଼୍ ସାର୍ଙ୍କୁ ଜଣାନ୍ତୁ। ତ ସେଠାରେ ଯଦି କିଛି ଭୁଲ ରହିଛି ସେହି ତ୍ରୁଟିକୁ ମଧ୍ୟ ସମାଧାନ କରାଯାଇପାରିବ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଯଦି 24 25ରେ ହେଡ଼୍ ସାର୍ ଆଣିବେ ସାର୍ଟିଫିକେଟ୍, ତ ନିଶ୍ଚିତ ରୂପେ 2-4 ଦିନ ଭିତରେ ହିଁ ସୋମବାର, ମଙ୍ଗଳବାର, ବୁଧବାର କିମ୍ବା ଗୁରୁବାର ଠାରୁ ସାର୍ଟିଫିକେଟ୍ ମିଳିବା ମଧ୍ୟ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।